ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ଆସି 9ଟା ଆସିଲାଣି। ଆଉ ଦେଖିପାରୁଥିବେ ଆମ ଟମି ନା ମାନେ ପ୍ରେଗନେଣ୍ଟ ଅଛି ନା, ପ୍ରେଗନେଣ୍ଟ ଅଛି ନା, ଆଉ ମାନେ ସେ ଖଟରୁ 2 ଦିନ ହେଲା ନା ଖାଉଛି ନା କିଛି କରୁନି, ଆଉ ବାହାରୁନି ସେ ଖଟ ଭିତରୁ। ତାପରେ ପ୍ରେଗନେନ୍ସି ଟାଇମ୍ ହେଇଗଲାଣି, ବହୁତ କଷ୍ଟ ହେଉଛି। ଆମ୍ପୁଡ଼ା କାମୁଡ଼ା ଭିଡ଼ି ଆମ୍ପୁଡ଼ି ପୁରା ହେଲାଣି, କିନ୍ତୁ ସେ ଭିତରେ ଅଛି ନା ଟିକେ ହଇରାଣ। ସବୁ ଯଦି ବାହାର ସବୁ ଅପରିଷ୍କାର ହେବ ନା, ବାହାରେ ଆସିଲା ଅଲଗା କଥା। ଚାଲନ୍ତୁ, କ'ଣ ତାର କ'ଣ ହେବ ବେବି, କେତେଟା ବେବି ହେଉଛନ୍ତି, ଫିମେଲ୍ କି ମେଲ୍? ତିନି ଚାରିଟା ସେମାନେ ହେବ। ବୁଲାଙ୍କର 9ଟା 8ଟା ଏମିତି ହେଉଛି। ତ ଏମାନେ
ତାଙ୍କର ବୁଲାଙ୍କର 6 5।
6 5 କୋଉଠି ବ? ଆମ ବାରିଆଡ଼େ ଗୋଟେ କରିଛି 9ଟା କୁକୁର ଯେ 2ଟା 6ଟା ପଡ଼ିଯାଇଛନ୍ତି କୂଅରେ, ଆଉ 3ଟା ବଞ୍ଚିଛନ୍ତି।
ତାହେଲେ ଇଏ ସେଇ ଚାରିଟା।
ଯେମିତି ସବୁ ଚାଲନ୍ତୁ ଦେଖିବା।
ହେଲା ଚାରିଟା।
ଦେଖିବା କେମିତି କ'ଣ ସବୁ ହେଉଛି। ହେଲା ବେଳକୁ ଆପଣଙ୍କ ସହ ସେୟାର କରିବି।
ପଠେଇଦେବୁ ତମ ପାଖକୁ ଭିଡ଼ିଓ।
ଟମି କ'ଣ ହଉଛି ଲୋ ଟମି? ଟମିର ପେନ୍ ଆସିଲାଣି ଆଉ ଟମି ବହୁତ କଷ୍ଟ ପାଉଛି। ବହୁତ ଜୋରସେ ପେନ୍ ଆସିଲାଣି ଯେ ତା ରଖେଇ ବସେଇ ଦଉନି, ବହୁତ କଷ୍ଟ, ଛାତି ପିଟି ହେଉଛି। ପୁଅ, ତୁ କୁଆଡ଼େ ଆଇଛୁ? ପେନ୍ ହେଉଛି ଟମିର, ଟମିର ବେବି ହବ। ତୁ ଦେଖିବାକୁ, ଇଏ ଦେଖିବାକୁ ଆଇଛି ଏଠିକି ଦେଖିବାକୁ। ଟମି କଣ ହଉଛି? ଇଏ ଦେଖିବାକୁ ପଳେଇ ଯାଇଛି ଟମିକି, ଟମିକି ଦେଖିବାକୁ ପଳେଇ ଯାଇଛି। ଟମିର ପେନ୍ ହେଉଛି, ଟମିର କୁନି କୁନି ବେବି ଆସିରେ ପୁଅ।
ଆଉ ଟିକେ ଟିକେ ଭୋ ଆସେ ସବୁ।
ଆଉ ଦେଖି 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 ଟିକେ ଟିକେ। ତ ଗୋଟେ ବେବି ଫାଇନାଲି ଆସିଗଲା। ଏତେ କଷ୍ଟ ଭୋଗି ଭୋଗିକା ଗୋଟେ ହେଇଛି, ଆଉ ହେଇନି, ଆଉ ହବ। ମୁଁ ଭାବିଲି ଏଇଟା କ'ଣ ସେୟାର କରିବି, ଏଇଟା ସେୟାର କରିବା କଥା ନୁହଁ, କ'ଣ ତାଙ୍କର ଯାହା ବି ହେଉଛି। ତ ହେଇସାରିଲା ପରେ ଆପଣଙ୍କ ସାଙ୍ଗେ ସେୟାର କରିବି। ଗୋଟେ ଏବେ ହେଇଛି, ସେ ତାକୁ ଟିକେ ଚଟା ଟିକେ ସଫାସଫି କରୁଛି।
କୁନି ବେବି ଜନ୍ମ କରିବା ନା ଯେ।
ଆଉ କରିବେ, ପେଟ ହେଇଛି ଟିକେ ଟିକେ ଗୋଟିଏ କରିବେ।
ଆହୁରି ସବୁ ଆଗ ପଛ କରିକି।
ଆଉ ଯା ଦେଖି, ଏ ତ ସାଇକେଲ ସେପଟେ ରଖୁନୁ ନେଇକି ଟିକେ।
ରିସୁ, କୁନି ବେବି ଆସିଲେ।
ସେ ଓହୋ, ତାର ସେଇ ସଫା ଯୋଉ ନାଳ କାଟୁଛି। ଏମାନେ ସବୁ ନିଜେ ନିଜେ କରିଦଉଛନ୍ତି ନାଇଁ?
ହଁ, ଆଉ ମାହାଳିଆକୁ ସେମାନେ ପଶୁ ପଶୁ ଭଗବାନ ତାଙ୍କର ହେଇଛନ୍ତି ଆଉ।
ଏ ଗୋଟେ ହେଇଯାଇଥିଲା, ସେଟା ଟିକେ କଳାଳିଆ ଟାଇପ୍ର ଥିଲା। ଆଉ ଗୋଟେ ଏବେ ଜଷ୍ଟ ହେଲା, ଆମେ ସବୁ ଦେଖୁଛୁ ଯାଇକି। ତ ଏମିତି ସବୁ। ଆଉ ଆପଣମାନଙ୍କ ସାଙ୍ଗେ କ'ଣ ଜିନିଷ ସେୟାର କରିବା, ଜିନିଷ ସେୟାର କରିବା ଭଲ ନୁହଁ, ଦେଖିବା କଥା ବି ନାହିଁ। ଛୋଟ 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 ପିଲା କି ଦେଖୁଥିବେ କି କ'ଣ ହେଉଥିବ, ଦେଖିବା ଭଲ ନାହିଁ। ଏବେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲିନି। ବାସ୍, ସବୁ ହେଇସାରିଲା ପରେ ସମସ୍ତେ, ଏବେ 2ଟା ତ ହେଇଗଲାଣି, ଆଉ ମୁହଁଟା ଟିକେ ବେକାର ଦେଖାଯାଉଛି। ସମସ୍ତେ ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏମିତି ସବୁ ଆମର ଇଏ ଆମର ଫିମେଲ୍ ନା ଏଇଟା, ତ ଇଏକୁ ମେଲ୍ ପାଖକୁ ନିଆ ହେଇଥିଲା। 7 ଦିନ ସେ ରହିଥିଲା ସେଠି ଚାନ୍ଦପୁରରେ। ଆମର ଏଠି ସବୁ ମେଲ୍ ଅଛନ୍ତି, ତାଙ୍କ ପାଖରେ ଥିଲା 7 ଦିନ। ତାପରେ ସେଠି ପ୍ରେଗନେଣ୍ଟ ହେଇକି ଆସିଥିଲା। ଆସିଲେ ଏବେ ତାର ଏବେ ଡେଲିଭରି ହେଇଗଲା। ଏବେ 2ଟା ହେଇଛି, ଆଉ ହେଇନି, ଆଉ ହେବ। ହେଲା ପରେ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ମୁଁ ଯାଉଛି ଗାଧେଇକି ଟିକେ ପଳେଇ ଆସିବି। ଆସିଲା ପରେ ସମସ୍ତେ ହେଇଯାଇଥିବେ, ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ। ଇଏ ନବ ବୋଲି ରେଡ଼ି ହେଇଗଲାଣି ରେ ବାବା।
ଏ ସେ ତ ନେଇଯିବ ଆଉ ତାକୁ ଧର। ଜାଗଲା କିଲୋ 200, ଗୋଟେ ଖାଇଲେ 110 ଟଙ୍କା।
ରୋହି?
ରୋହି କିଲୋ 140।
ରହ, ସେ ଜରିରେ ପୁରେଇକି ତାକୁ ଇଏ କରୁନୁ।
ଜରିରେ ପୁରେଇବ।
ଜରି ପୁରେଇ ବରଫ।
ନେବ ନବ, ଶାନ୍ତି ନେଇଯିବ। ପୁଅ କେତେ? କାକା, କାକା କାଇଁ? କାକା କାଇଁ? କାକା କାଇଁ? କାକା ଧଇଲା।
ଏ ଧଇଲା।
ପୁଅ, କାକା କାଇଁ?
ଇଆଡ଼େ ଆସୁନୁ।
ତମେ ଭିଡ଼ିଓ ହେଲା ମସ୍ତି। ପୁଅ, କାକା କାଇଁ?
ଏ ତୋ ମାଛ, ଆରେ ତୋ ମାଛାକେ ସାଇଡ୍ କରୁନୁ, ସେ କିନି ପୁରେଇବା କଣ କରିବେ?
ପୁଅ, କାକା କାଇଁ?
ଏ ଗୋପ, ତୋ ମାଛ ସାଇଡ୍ କଲୁ, ତାକୁ ଦି ଭାଗ କଲୁ।
ଫଟୋ ଦେ, ଆମେ ସମସ୍ତେ। ସେ ନେଇକି ଠୁସ୍ ନା ଗିଳି ସାରିଲେ। ଏ ବାବା, ନାଇଁ, ନା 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 ନା। ଏ ଆରେ ଗୋଡ଼ରେ, ଆରେ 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 ଆରେ, କି ପିଲା! ହାତ କାମ ନଦେଲେ ଗୋଡ଼ କାମ ଦେବନି। କାକା କାଇଁ ପୁଅ? କାକା କାଇଁ ପୁଅ? କାକା। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ତ ହେଇଗଲାଣି 4ଟା, ଆଉ ଏବେ ବାହାରିଗଲାଣି ଘରକୁ ଯିବି ବୋଲି। ଆଉ କୁକୁର ଛୁଆଙ୍କୁ ଆପଣମାନଙ୍କୁ ଦେଖେଇଦେଲି, 5ଟା ହେଇଛନ୍ତି, ସେଥିରୁ ଫିମେଲ୍ ମେଲ୍ ସେଇଟା ପରେ ଜଣାପଡ଼ିବ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ନାଇଁ? ତ ସବୁ ଏବେ ବିଜି ଅଛନ୍ତି, ଖାଉଛନ୍ତି।
ତ ଚାଲନ୍ତୁ, ମୁଁ ଏବେ ବାହାରିଲାଣି ଘରକୁ ଯିବା ପାଇଁ, ଲେଟ୍ ହେଇଯିବ ନହେଲେ, ଆଉ ପବନ ବି ହେବ କାଳେ। ଆଉ ଯଦି ପଳେଇ ଆସି ତ ନା, ତ ଯାଇକି ଏକଲା ଆପଣଙ୍କ ସାଙ୍ଗେ ଘରେ ଦେଖା ହେଉଛି। ଚାଲନ୍ତୁ। ତ ସବୁ ପୁଅ ବିଞ୍ଚି ଦେଇକି ପଳେଇଲା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ କେତେବେଳୁ ଆସିକି ପହଞ୍ଚିଗଲାଣି। ପହଞ୍ଚିକି ସବୁ ମୋର କାମ ଥିଲା, ମାନେ ପୁଅକୁ ଖୁଆଇବା, ତାପରେ ସବୁ ଥୁଆଥୁଇ କରିବା, ତାପରେ ବି ଭାତ ମମି କରିଦେଇଥିଲେ। ଆଜି ରୁଟି କରିପାରିଲିନି, ଟାଇମ୍ ହେଲାନି। ଖାଲି ସବୁ ସୋମବାର ଯେହେତୁ କୋବି ଆଳୁ ତରକାରୀ କରିଦେଇଥିଲି, ଏମିତି ସବୁ। ଆଉ ପୁଅ ବି ଶୋଇପଡ଼ିଛି। ଆଉ ପୁଅକୁ ନା ବହୁତ ଜୋରସେ ଥଣ୍ଡା ହେଇଯାଇଛି, ତ ବି ବହୁତ ଗାଳି ଶୁଣିଲାଣି ଘରେ ପୁରା, ଯାଇଥିଲୁ କାହିଁକି ବୋଲି। କାହିଁକିନା ଗୋଟେ ଜାଗାରେ ରହିଥିବ, ଆଉ ଗୋଟେ ଜାଗାକୁ ଗଲେ ନିହାତି ଥଣ୍ଡା ହିଁ ହେବ। ତ କ'ଣ କରିବ, ଘରକୁ ବି ନଗଲେ ବି କାମ ଥିଲା ନା, ସେଥିପାଇଁ ଯାଇଥିଲି। ତ ଏମିତି ସବୁ ଏବେ ପୁଅ ଶୋଇପଡ଼ିଛି, ମେଡ଼ିସିନ ଖୁଆଇଲେ ବାନ୍ତି କରିଦେଇଛି, ବହୁତ ପୁରା ଚିଡ଼ଚିଡ଼ା ଲାଗିଲା, ଆଉ କୁହନ୍ତୁନି। ତ ଏମିତି ସବୁ ଆଜି ଛୋଟିଆ ବ୍ଲଗ୍ଟେ ମୋର ଥିଲା। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା, ବହୁତ ସାରା ଭଲ ପାଇବା ଦେବେ, ଯେଉଁଟାକି ମୁଁ ଆଶା କରୁଛି। ଆଉ ଆଜି ହେଉଛି ସୋମବାର, କାଲି ହେଉଛି ମଙ୍ଗଳବାର। ଈଶ୍ୱର ପାପା ଆସୁଛନ୍ତି, ତାଙ୍କର ଟ୍ରାନ୍ସଫର୍ ଯେହେତୁ ହେଇଯାଉଛି, ପୂର୍ବ ମାନେ ଭିଡ଼ିଓରେ ନା ଏଇ ଭିଡ଼ିଓରେ ମୁଁ କହିଛି ନା କ'ଣ, ଟ୍ରାନ୍ସଫର୍ ହେଇଯାଉଛି ଯେହେତୁ କାଲି ଆସୁଛନ୍ତି ଏରି। ଆଉ କାଲି ଆସିଲେ ରବିବାର ଦିନ ତାଙ୍କର ଟିକେଟ୍ ହେଇଯାଇଛି, ସେ ଯିବେ ହେରି। ଆଉ ଏମିତି ସବୁ। ଆଉ ପୁଅର ଥଣ୍ଡା ବହୁତ ଜୋରସେ, ମୋ ନା ପୁର ଦେହ ଖରାପ ହେଲେ ଚିନ୍ତା ପଳେଇ ଆସୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଜି ପୁରା ମୁଡ଼୍ ହିଁ ନାହିଁ ଭିଡ଼ିଓ ବନେଇବା ପାଇଁ, ବହୁତ ପୁରା ଅପସେଟ୍ ଲାଗୁଛି। ପୁଅର ଦେହ ଖରାପ ହେଲେ ନା କିଛି ବି ଭଲ ଲାଗୁନି ଆଉ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।